Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ପ୍ରଶ୍ନପତ୍ର, ଯାହାକି ଆପଣମାନଙ୍କର SA 2 ପାଇଁ ଯେଉଁ ଟାଇପ୍ର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ସେଇ ଟାଇପ୍ର ମୁଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ପ୍ରଥମେ ଦେବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ଦେନ୍ ଆପଣ SA 2 ଯେହେତୁ ଏକ୍ଜାମ୍ ଆପଣ ଆଉ ମାତ୍ର 2 ଦିନ ରହିଲା, ତ କେତେ ପ୍ରିପେୟାର ଅଛନ୍ତି ଦେନ୍ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ମଙ୍ଗଳ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଅପସନ୍ ଅଛି ଦେଖନ୍ତୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନା ପଞ୍ଚମ। ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି। ନେକ୍ସଟ ଅଛି, ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ନାମ କ'ଣ? କାଠଗଡ଼ା, ରେବତୀ, ମଶାଣିର ଫୁଲ ନା ମାଟିର ତାଳ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ରେବତୀ, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ରେବତୀ ଯିଏକି ଲେଖିଥିଲେ ଆମର କିଏ ନା ଫକୀରମୋହନ ସେନାପତି। ନେକ୍ସଟ ଅଛି, ଉଷାଙ୍କ ନିର୍ଦ୍ଦେଶରେ କିଏ ସ୍ତବ ପାଠ କରୁଥିଲା? ତ ଅପସନ୍ ଅଛି ଦେଖନ୍ତୁ, କୁମ୍ଭାଟୁଆ, କଜଳପାତି ନା ଭ୍ରମର ନା ସମୀର। ତ ରାଇଟ୍ ଆନ୍ସର ହେଉଛି ଆମର କୁମ୍ଭାଟୁଆ, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ମୁନି ମୁଖ ବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା? ଅପସନ୍ ଅଛି ଉଷାଙ୍କୁ, ପ୍ରକୃତିକୁ, ଶ୍ୟାମବନକୁ ନା କୁଟୀରକୁ। ତ ରାଇଟ୍ ଆନ୍ସର ଅଛି ଦେଖନ୍ତୁ ଆମର ଅପସନ୍ ନମ୍ବର ସି, ଯୋଉଟାକି ଶ୍ୟାମବନକୁ। ନେକ୍ସଟ ଅଛି, କନ୍ୟାକୁମାରୀ ପୀଠରେ ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ? କମଳା, ବିମଳା, ବିରୂପାକ୍ଷୀ ନା ଜଗଦମ୍ବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଜଗଦମ୍ବା। ନେକ୍ସଟ ଅଛି ଦେଖନ୍ତୁ, ସୀତା ଆସନରୁ ଉଠି କାହାର ପଦବନ୍ଦନା କଲେ? ଅନୁକମ୍ପାଙ୍କର, ତମସାଙ୍କର, ଉଷାଙ୍କର ନା ମଙ୍ଗଳ ପ୍ରଦୀପ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଉଷାଙ୍କର। ନେକ୍ସଟ ଅଛି, କିଏ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ରାଧାନାଥ ରାୟ ନା ଗୌରୀଶଙ୍କର ରାୟ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ ଅଛି, କବିତାରେ ସନ୍ଧାନୀ କିଏ? କୁକୁର, ପୋଲିସ, ଯୁବଗୋଷ୍ଠୀ ନା ଶିକ୍ଷିତ ସମାଜ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଶିକ୍ଷିତ ସମାଜ। ନେକ୍ସଟ କ୍ୱେଶ୍ଚନ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଛମାଣ ଆଠଗୁଣ୍ଠ, ମାଟି ମଟାଳ, ପଦ୍ମମାଳୀ ନା କନକଲତା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ପଦ୍ମମାଳୀ। ନେକ୍ସଟ ଅଛି, କାହାକୁ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି? ବନ୍ଧନରାଜିକୁ, ଦୁଃଖକୁ, ତନ୍ଦ୍ରାକୁ ନା ଅହଙ୍କାରୀକୁ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ବନ୍ଧନରାଜିକୁ। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା? 4 ବର୍ଷ, 6 ବର୍ଷ, 5 ବର୍ଷ ନା 7 ବର୍ଷ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ବି, ଯୋଉଟାକି 5 ବର୍ଷ। ନେକ୍ସଟ ଅଛି, ନିର୍ଝର ଶବ୍ଦର ଅର୍ଥ କ'ଣ? ସାଗର, କୂପ, ଝରଣା ନା ନଦୀ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ସି, ମିନ୍ସ ନିର୍ଝର ମିନ୍ସ କ'ଣ? ଝରଣା। ନେକ୍ସଟ କ୍ୱେଶ୍ଚନ, ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଚେରମୂଳି ନା ନଦୀ ଝରଣା, ଫୁଲ ଓ ଫଳ ନା ଘାସ ଗାଲିଚା? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ଏ, ମିନ୍ସ ଚେରମୂଳି ସାଇତି ରଖିଛି। ନେକ୍ସଟ ଅଛି, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ନଟବର ବାବୁଙ୍କର, ହରିଗୁଡ଼ିଆର, ବନ୍ଧୁ ଷଡ଼ଙ୍ଗୀଙ୍କର ନା ମଧୁ ତିଆଡ଼ିର? ତ ରାଇଟ୍ ଆନ୍ସର ଦେଖନ୍ତୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ବନ୍ଧୁ ଷଡ଼ଙ୍ଗୀଙ୍କର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନଟବର ବାବୁ କେଉଁଠାରେ ରହୁଥିଲେ? ଭୁବନେଶ୍ୱର, ପୁରୀ, କଟକ ନା ଭଦ୍ରକ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଏ, ଯୋଉଟାକି ନଟବର ବାବୁ କୋଉଠି ରହୁଥିଲେ ନା ଭୁବନେଶ୍ୱରରେ ରହୁଥିଲେ। ନେକ୍ସଟ ଅଛି, ପିଲାମାନେ ବର ଅହଳରେ କେଉଁ ଖେଳ ଖେଳୁଥିଲେ? କବାଡ଼ି, ଡାଳମାଙ୍କୁଡ଼ି, ବାଗୁଡ଼ି ନା ଡାବର ପୁଆ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଡାଳମାଙ୍କୁଡ଼ି ଖେଳ ଖେଳୁଥିଲେ। ନେକ୍ସଟ କ୍ୱେଶ୍ଚନ, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏ ଦୋଷ କିଏ ଦେଖାଇଥିଲା? ପ୍ରଥମ ଶିଳ୍ପୀ, ଧରମା, ଆଗନ୍ତୁକ ନା ବିଶୁ ମହାରଣା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଧରମା। ନେକ୍ସଟ ଅଛି, ଶାମ୍ବଙ୍କ ପିତାଙ୍କ ନାମ କ'ଣ? ବଳରାମ, ଅର୍ଜୁନ, ପରଶୁରାମ ନା କୃଷ୍ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି କୃଷ୍ଣ। ନେକ୍ସଟ ଅଛି ଦେଖନ୍ତୁ, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଚନ୍ଦ୍ରବଂଶ, ରଘୁବଂଶ, ସୂର୍ଯ୍ୟବଂଶ ନା ଭୋଇବଂଶ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ସୂର୍ଯ୍ୟବଂଶ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବରଗଛ ତଳେ କ'ଣ ଉଧେଇବ ନାହିଁ? ତେନ୍ତୁଳି ଗଛ, ଜାମୁ ଗଛ, ବରକୋଳି ଗଛ ନା ଲେମ୍ବୁ ଗଛ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ବରକୋଳି ଗଛ। ନେକ୍ସଟ ଅଛି, ଆନନ୍ଦା ଶଙ୍କର ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ, ଭୁବନେଶ୍ୱର, ପୁରୀ ନା ଢେଙ୍କାନାଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଅଛି, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ? ସେବାର ମହିମା, ଦୟା, ଦାନ ନା ଧର୍ମ? ତ ରାଇଟ୍ ଆନ୍ସର ହେଉଛି ସେବାର ମହିମା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ବିବାସିନୀ ଉପନ୍ୟାସର ରଚୟିତା କିଏ? ଗୌରୀଶଙ୍କର ରାୟ, ରାମଶଙ୍କର ରାୟ, ରାଧାନାଥ ରାୟ ନା ଗୋଦାବରୀଶ ମିଶ୍ର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ରାମଶଙ୍କର ରାୟ। ନେକ୍ସଟ ଅଛି, ଘୋଡ଼ା ଟାପୁ ରେସାରବ ସହିତ ଅସ୍ତ୍ରର ଝନ୍ତକାର ଶବ୍ଦରେ କେଉଁ ପର୍ବତ କମ୍ପି ଉଠିଲା? ଉଦୟଗିରି, ଖଣ୍ଡଗିରି, ରତନଗିରି ନା ଧଉଳି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଧଉଳି ପର୍ବତ। ନେକ୍ସଟ ଅଛି, କାରିଗର କୂଳର ମୁଖ୍ୟ କାରିଗର କିଏ ଥିଲେ? ବିଶୁ ମହାରଣା, ଦ୍ୱିତୀୟ ଶିଳ୍ପୀ ନା ପ୍ରଥମ ଶିଳ୍ପୀ ନା ଶିବେଇ ସାନ୍ତରା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବିଶୁ ମହାରଣା। ନେକ୍ସଟ କ୍ୱେଶ୍ଚନ ଅଛି, ଇସ୍ରାଏଲର ମାତୃଭାଷାର ନାମ କ'ଣ? ହିନ୍ଦୀ, ବଙ୍ଗଳା, ହିବ୍ରୁ ନା ତେଲୁଗୁ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଇସ୍ରାଏଲର ମାତୃଭାଷା ହେଉଛି କ'ଣ ନା ହିବ୍ରୁ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, କାହାର ଡାକ କବିଙ୍କ ଆଖିକୁ ଭୁଲାଇ ଦିଏ ବୋଲି କବି କହିଛନ୍ତି? ପକ୍ଷୀର ଡାକ, ପଶୁର ଡାକ, ମାର ଡାକ ନା ପରୀର ଡାକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପକ୍ଷୀର ଡାକ। ନେକ୍ସଟ ଅଛି, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ସ୍ୱାର୍ଥପର, ଅକୃତଜ୍ଞ, ଲୋଭୀ ନା ଶ୍ରେଷ୍ଠ ଜାତି? ତ ନଟବର ବାବୁ ଅକୃତଜ୍ଞ ବୋଲି କହିଛନ୍ତି। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, କାହାର ହୃଦୟ ଶୋକରେ ଜର୍ଜରିତ ହୋଇଥିଲା? ଉଷା, ଅନୁକମ୍ପା, ସୀତା ନା ତମସା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସୀତାଙ୍କର ହୃଦୟ ଶୋକରେ ଜର୍ଜରିତ ହୋଇଥିଲା। ନେକ୍ସଟ ଅଛି ଦେଖନ୍ତୁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ କେଉଁ ଅଳଙ୍କାର ହୋଇଛି? ଶ୍ଳେଷ, ଉପମା, ଯମକ ନା ରୂପକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଏଠି କ'ଣ ହେଇଛି ନା ଯମକ, କାହିଁକି ନା ଭିନ୍ନାର୍ଥ ବୋଧକ ଶବ୍ଦର ଯୋଉଟାକି ବାରମ୍ବାର ଉଚ୍ଚାରଣ ହୋଇଛି। ଦେନ୍ ବାରମ୍ବାର ଉଚ୍ଚାରଣ ହେଲେ କ'ଣ ହୁଏ ଆମର? ଯମକ ହୁଏ। ନେକ୍ସଟ ଅଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ଯମକ, ଶ୍ଳେଷ, ବ୍ୟତିରେକ ନା ଅନୁପ୍ରାସ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ କ'ଣ ହୁଏ ଆମର? ଅନୁପ୍ରାସ ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚନ, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଅନ୍ଧ ବୁଝାମଣା, ଫଟା କପାଳ, ଗୋବର ଗଣେଶ ନା ହୁଙ୍କା ପିଟା? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଡି, ଯୋଉଟାକି ହୁଙ୍କା ପିଟା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ନେକ୍ସଟ ଅଛି, କର ଛଡ଼ା ଏହି ରୂଢ଼ିର ଅର୍ଥ କ'ଣ? ସାମାଜିକ ବାସନ୍ଦ, ବୃଥା ସ୍ୱପ୍ନ, କଷ୍ଟସାଧ୍ୟ ନା ଦାୟିତ୍ୱ ନ ନେବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଦାୟିତ୍ୱ ନ ନେବା। ନେକ୍ସଟ ଅଛି ଦେଖନ୍ତୁ, ବିରକ୍ତ ହେବା ଏହାର ରୂଢ଼ିପଦଟି କ'ଣ? ନାକ ଟେକିବା, ନାକ ଛିଞ୍ଚାଡ଼ିବା, ନା କରିବା ନା ଅଥୟ କରିବା? ତ ବିରକ୍ତି ହେବା ମିନ୍ସ କ'ଣ? ନାକ ଛିଞ୍ଚାଡ଼ିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଅଛି, ବିରାଡ଼ି ବୈଷ୍ଣବ ଏହି ରୂଢ଼ିର ଅର୍ଥ କ'ଣ? ଠକ, ଧାର୍ମିକ, ମନ୍ଦଭାଗ୍ୟ ନା ଅତି ବିଶ୍ୱାସୀ? ବିରାଡ଼ି ବୈଷ୍ଣବ ମିନ୍ସ କ'ଣ ନା ଠକ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ସବୁ ଅନର୍ଥର ମୂଳ ଏହାର ରୂଢ଼ିଟି ପଦଟି କ'ଣ? ନଛଡ଼ ବନ୍ଧା, ଢୋଲ ଭିତରେ ମୂଷା, ନାଟର ଗୋବର୍ଦ୍ଧନ ନା ଫଟା କପାଳ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ସବୁ ଅନର୍ଥର ମୂଳ ମିନ୍ସ ନାଟର ଗୋବର୍ଦ୍ଧନ। ତ ଅପସନ୍ ବି ହୋଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଥିରେ ଉତ୍ପ୍ରେକ୍ଷାବାଚକ ଶବ୍ଦ କୋଉଟା? ଉତ୍ପ୍ରେକ୍ଷାବାଚକ ଶବ୍ଦ ମୁଁ ପିଲାମାନେ କୋଉଟା କହିଥିଲି? କି ସତେ କି ସିନା ସତେ ଅବା କିବା ବା ବୋଧେ। ତ ଦେଖନ୍ତୁ ନୀର ଅଛି, ସମୁଦ୍ଗତ ଅଛି, ଐରାବତ ଅଛି, କିବା। ତ କିବା ମୁଁ କହିଛି, ତ କିବା ହେଇଗଲା ରାଇଟ୍ ଆନ୍ସର। ଏ ଯୋଉ କିବା ଏଇଟା ହଉଛି କ'ଣ ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ। ତ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ଅହନ୍ତା ରଖିବା ଏହି ରୂଢ଼ିର ଅର୍ଥ କ'ଣ? ଯତ୍ନ ନେବା, ପ୍ରତିହିଂସା ପରାୟଣ ହେବା, ପସନ୍ଦ କରିବା ନା ମନ୍ଦ ଭାଗ୍ୟ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ପ୍ରତିହିଂସା ପରାୟଣ ହେବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଅଛି, ଧୈର୍ଯ୍ୟ ଧରିବା ଏହାର ରୂଢ଼ିଟି କ'ଣ ହେବ? ଛାତିକୁ ପଥର କରିବା, ଛାତି ଫୁଲେଇ ଚାଲିବା, ଛାଇ ନ ମାଡ଼ିବା ନା ତଳେ ପକାଇବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଛାତିକୁ ପଥର କରିବା। ନେକ୍ସଟ କ୍ୱେଶ୍ଚନ, ଗଡ଼ ପରି ପଡ଼ିବା ଏହା କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ନା ସକର୍ମକ? ମୁଁ କହିଛି ପିଲାମାନେ ଆମର କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ତିନି ପ୍ରକାର ରୂଢ଼ି। ତା ଭିତରୁ ଏଇ ଯୋଉ ପରି ପରି ୱାର୍ଡ ଯେଠି ଥିବ ସେଇଟା ଆପଣ କ'ଣ ଜାଣିବେ ନା ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ତ ଅପସନ୍ ସି ହେଇଯିବ ଆମର right answer. Then next question ଦେଖିବା, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ? କାର୍ଯ୍ୟ ହାସଲ କରିବା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅନଧିକାର ଚର୍ଚ୍ଚା ନା ନିଜ ଲୋକ ପର ହୋଇଯିବା। ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅଣ୍ଟି ଛୁରୀ ତଣ୍ଟି କାଟେ ମିନ୍ସ କ'ଣ? ଆତ୍ମୀୟ ଲୋକ ଆମର ଶତ୍ରୁତା ଆଚରଣ କରିବା। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି ଏହାର ଲୋକବାଣୀଟି କ'ଣ? କେଉଁ ଗାଈର ଗୋବର, ଅଟ ମୁହଁରେ ଜିରା, କୂପ ମଣ୍ଡୁକ ନା ଅଠା କାଠିରେ ପଢ଼ିବା? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି କୂପ ମଣ୍ଡୁକ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀର ଅର୍ଥ କ'ଣ? ଅତି ବୁଦ୍ଧିଆ, ଅନଧିକାର ଚର୍ଚ୍ଚା, ଆକାଶରେ ଉଡ଼ିବା ନା ଗଜମୂର୍ଖ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଅତି ବୁଦ୍ଧିଆ। ନେକ୍ସଟ କ୍ୱେଶ୍ଚନ ଅଛି, ଋଷି ଜଟା ଛିଣ୍ଡାଇବା, ଏହି ଲୋକବାଣୀର ଅର୍ଥ କ'ଣ? ଦୃଢ଼ ବଚନ, ସାଧନା ହିଁ ସିଦ୍ଧିର ଫଳ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା ନା ଅତି ସାମାନ୍ୟ? ଋଷି ଜଟା ଛିଣ୍ଡାଇବା ମିନ୍ସ କ'ଣ ନା ଯେତେବେଳେ ଗୋଟେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତ ଋଷିମାନେ ତ ସହଜରେ ରାଗନ୍ତିନି ନା। ନେକ୍ସଟ ଅଛି, କେଉଁ ବୃତ୍ତ ଗାନ କଲାବେଳେ ଗାୟକ ତା ସୁବିଧା ଅନୁସାରେ ଶ୍ୱାସ ନିଏ? ଗୁଜରୀ, ଦାଣ୍ଡି, ନଟବାଣୀ ନା ରାମକେରି? ତ ରାଇଟ୍ ଆନ୍ସର ହେଉଛି କୋଉଟା? ଦାଣ୍ଡ ଯେମିତି ଅସମାନ ମୁଁ କହିଥିଲି, ତ ଦାଣ୍ଡି ବୃତ୍ତ ହେଉଛି ଅସମାନ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏଇଟା ଗାଇଲା ବେଳେ ତାର ସୁବିଧା ଅନୁସାରେ ତାର ଗାୟକ ଜଣେ କ'ଣ ଶ୍ୱାସ ନିଏ। ନେକ୍ସଟ ଅଛି ଦେଖନ୍ତୁ, ଢକେ ପି ଦଣ୍ଡେଜି, ଏହି ଲୋକବାଣୀର ଅର୍ଥ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, କଷ୍ଟେ ମଷ୍ଟେ ବଞ୍ଚି ରହିବା, ଦୃଢ଼ ବଚନ, ଧୀର ସ୍ଥିର ଭାବରେ କାମ କରିବା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ ହେଉଛି, କିଏ ବାକ୍ୟରେ ଶୋଭାବୃଦ୍ଧି କରେ? ଶବ୍ଦ, ଅନୁପ୍ରାସ, ଅଳଙ୍କାର ନା ଯମକ? ତ ରାଇଟ୍ ଆନ୍ସର ହେଉଛି, ଯେମିତି ଗୋଟେ ନାରୀକୁ କହିଥିଲି ଅଳଙ୍କାର ପିନ୍ଧିଲେ ସୁନ୍ଦର ଦିଶେ, ସେମିତି ଗୋଟେ ବାକ୍ୟରେ ଶୋଭା କିଏ ବଢ଼ାଏ ନା ଅଳଙ୍କାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହେଉଛି, ଏକ ଜିଦିଆ, ଏହାର ରୂଢ଼ି ପଦଟି କ'ଣ? ଫାଙ୍କା ଆୱାଜ, ବାପରାଣ୍ଢିକି, ନଛଡ଼ ବନ୍ଧା ନା ବଣ ବିଛୁଆତି? ତ ଏକ ଜିଦିଆ ମିନ୍ସ କ'ଣ? ନଛଡ଼ ବନ୍ଧା, କୌଣସି କଥାରେ ଗୋଟେ ଯୋଉ ଜିଦ୍ ଧରି ବସେ। ଅପସନ୍ ବି ହେଉଛି ଆମର right answer. Then last question ଦେଖନ୍ତୁ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ରାମକେରି, ଚକ୍ଷୀ, ଶଙ୍କରାଭରଣ ନା ଚକ୍ରକେଳି? ତ ରାଇଟ୍ ଆନ୍ସର କୋଉଟା ଏଇଟା? ତ ଦେଖନ୍ତୁ, ଦୁଇଟି ଯାକ ପାଦରେ ତାର ପ୍ରତି ପାଦରେ ଅଛି କେତେ ଅକ୍ଷର ସଂଖ୍ୟା? 16 ଅଛି। କେତେ ଅଛି ନା 16 ଟି ରହିଛି। ତ 16 ଥିଲେ ମୁଁ କ'ଣ କହିଥିଲି? ତ ଯେମିତି କହିଥିଲି, ତ ଏଇଟା ହେଉଛି ରାମକେରି। ରାମକେରିର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 16। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ତ ଇଏ ତ ଥିଲା ଆଜିକାର ମୋଷ୍ଟ ସିଲେକ୍ଟେଡ୍ ଯୋଉଟାକି 50ଟି କ୍ୱେଶ୍ଚନ୍। ଆଉଟ୍ ଅଫ୍ 50 ପିଲାମାନେ କେତେ ରଖିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ଦେଲେ ମୋତେ କ୍ଲାସ୍ କରିବା ପାଇଁ ଆହୁରି ମଧ୍ୟ ଇଣ୍ଟରେଷ୍ଟ ହେବ। ତ ଆଜିକାର କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ମୁଁ ଆପଣଙ୍କ ପାଇଁ ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ନେଇକରି ଆସିବି। Thank you, thank you for watching.